ଆଜି ସରୁଛି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଲକଡାଉନ। ଆସନ୍ତାକାଲିଠାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭର ସମ୍ଭାବନା। କେଉଁ ଆଧାରରେ ଖୋଲିବ ତାଲା, ତାକୁ ନେଇ ବଢୁଛି ଉତ୍କଣ୍ଠା। ଏପଟେ 24 ଘଣ୍ଟାରେ ରାଜ୍ୟରେ ନୂଆ 3535 ସଂକ୍ରମିତ ଚିହ୍ନଟ, 44 ମୃତ। ଦେଶରେ 24 ଘଣ୍ଟାରେ 62,224 ପଜିଟିଭ ଚିହ୍ନଟ। ଦିନକରେ 2542 ଆକ୍ରାନ୍ତଙ୍କ ମୃତ୍ୟୁ। ଏପଟେ କୋଭିସିଲ୍ଡ ଟିକା ପାଇଁ ପୁଣି ବଢିଲା ଗ୍ୟାପ୍। 4ରୁ 6 ସପ୍ତାହ ବଦଳରେ ଏଣିକି 12ରୁ 16 ସପ୍ତାହ ଯାଏଁ ବୃଦ୍ଧି ନିଷ୍ପତ୍ତି। ମାଲକାନଗିରି ମାଥିଲି ଲାଲ ବାହିନୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ। ମାଥିଲି ଥାନା କୁଲାବେଡ଼ା ନିକଟ ଜଙ୍ଗଲରେ ଦୁଇ ପକ୍ଷ ମଧ୍ୟରେ ଚାଲିଛି ଗୁଳି ବିନିମୟ। ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ ସୂଚନା। କଟକ ଚୌଦ୍ୱାର ମଙ୍ଗୁଳି ଛକ ନିକଟରେ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରଲରକୁ ପଛରୁ ପିଟିଲା ଭ୍ୟାନ୍। ଘଟଣାସ୍ଥଳରେ ଦୁଇ ମୃତ, ଜଣେ ଆହତ। ରାଜଧାନୀର ଶହୀଦନଗର ଥାନା ନିକଟରେ ପିସିଆର ଭ୍ୟାନ୍କୁ ପିଟିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ତିନି କର୍ମଚାରୀ। ପ୍ରଦୂଷିତ ହେଉଛି କି ଚିଲିକା? 2 ଦିନରେ ସାତପଡ଼ା ରେଞ୍ଜରେ ଦୁଇଟି ଡଲଫିନ୍ଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ବେଆଇନ ଡଙ୍ଗା ଚଳାଚଳ ଏବଂ ଚିଙ୍ଗୁଡ଼ି ଘେରି ଯୋଗୁଁ ମୃତ୍ୟୁ ହେଉଥିବାର ଆଶଙ୍କା। ତଦନ୍ତ ହେବ, କହିଲେ ଚିଲିକା ୱାଇଲ୍ଡ ଲାଇଫ୍ ଏସିଏଫ୍। ମୌସୁମୀ ପ୍ରଭାବରେ ନେପାଳରେ 3 ଦିନ ଧରି ଲଗାଣ ବର୍ଷା। ମେଲାନସୀ, ଇନ୍ଦ୍ରାବତୀ ଏବଂ ଗଣ୍ଡକୀ ନଦୀରେ ଆସିଲା ବଡ଼ ଧରଣର ବନ୍ୟା। ହିମାଳୟ ପାଦଦେଶରେ ଥିବା ନଦୀ ଫୁଲୁଥିବାରୁ ବହୁ କ୍ଷୟକ୍ଷତି ଆଶଙ୍କା। ଏବଂ ସମ୍ବଲପୁରରେ ଶେଷ ହେଲା ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। କରୋନା କଟକଣା ଭିତରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ। ଏପଟେ ଆଜି ଶେଷ ରଜରେ ବସୁମତୀ ସ୍ନାନ ପରମ୍ପରା। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଫିକା ପଡ଼ିଲା ମହୋତ୍ସବ।